ଆଜିର ଦୁନିଆରେ ପ୍ରାୟ 100% ଲୋକ ଅଧିକ ମାତ୍ରାରେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଏହାର ଅଧିକ ମାତ୍ରାରେ ବ୍ୟବହାର ଆମ ଶରୀର ପାଇଁ କେତେ ମାରାତ୍ମକ ହୋଇପାରେ ବୋଲି? ଆମେ ଯେତେବେଳେ ବି ଫୋନ୍ କିମ୍ବା କମ୍ପ୍ୟୁଟର ବ୍ୟବହାର କରୁ, ଆମକୁ ପରାମର୍ଶ ଦିଆଯାଏ ଏହିସବୁକୁ ଯେତିକି ମାତ୍ରାରେ ଦରକାର ସେତିକି ମାତ୍ରାରେ ବ୍ୟବହାର କରିବା ପାଇଁ, କାରଣ ଏହାର ରଶ୍ମି ହିଁ ଆମ ଆଖି ଓ ଶରୀର ଉପରେ ଅଧିକ ପ୍ରଭାବ ପକାଇଥାଏ। ତେଣୁ ଆଜି ଆମେ ଏହି ଭିଡିଓରେ ଜାଣିବା ମୋବାଇଲ ଟାୱାରର ବିକିରଣ ବିଷୟରେ, ଯେ ମୋବାଇଲ ରେଡିଏସନ ଆମକୁ କେତେ ମାତ୍ରାରେ ପ୍ରଭାବିତ କରୁଛି, ଯାହାକୁ କି କେହି ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବିଷ ଠାରୁ କମ୍ ନୁହେଁ। ଆଜିକାଲି ସ୍ମାର୍ଟଫୋନ୍ ଲୋକଙ୍କ ଜୀବନର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରିଛି ଯେ ଲୋକମାନେ କିଛି ସମୟ ଖାଦ୍ୟ ବିନା ବଞ୍ଚିପାରିବେ, କିନ୍ତୁ ଯଦି ମୋବାଇଲ ଡାଟା ଶେଷ ହୋଇଯାଏ କିମ୍ବା ବ୍ୟାଟେରୀ ସରିଯାଏ, ତେବେ ସେମାନଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇଯାଏ। ସ୍ମାର୍ଟଫୋନ୍ରେ ଅନେକ ଅସୁବିଧା ଅଛି ଏବଂ ଏହାର ଅନେକ ସୁବିଧା ମଧ୍ୟ ରହିଛି। କିନ୍ତୁ ଦୁଃଖର ବିଷୟ ହେଉଛି, ଲାଭ ବଦଳରେ ଲୋକମାନେ ଫୋନ୍ରୁ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଏହି ମୋବାଇଲ ଟାୱାର ବିକିରଣ ବା ରେଡିଏସନ ବହୁତ ଖରାପ ପ୍ରଭାବ ପକାଇଥାଏ ଆମ ଶରୀର ଉପରେ। ଏହା କିପରି ପ୍ରଭାବ ପକାଏ, ଆସନ୍ତୁ ଜାଣିବା। ଯେକୌଣସି ଉପକରଣ ପରସ୍ପର ସହିତ ସଂଯୁକ୍ତ ହେବା ପାଇଁ ଏକ ନେଟୱାର୍କ ଆବଶ୍ୟକ କରେ। କହିବାକୁ ଗଲେ ଏହା ହେଉଛି ମୋବାଇଲ ଫୋନ୍। ମୋବାଇଲ ଫୋନ୍ର ନେଟୱାର୍କ ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ଆବଶ୍ୟକତା ଅନୁଯାୟୀ ଟାୱାର ସ୍ଥାପନ କରନ୍ତି। ନେଟୱାର୍କ କ୍ଷେତ୍ରରେ ଦୁଇ ପ୍ରକାରର ବିକିରଣ ଅଛି। ପ୍ରଥମଟି ଟାୱାରରୁ ନିର୍ଗତ ହୋଇଥିବା ଏବଂ ଦ୍ୱିତୀୟଟି ହେଉଛି ମୋବାଇଲ ବିକିରଣ। ଆପଣ ନିଜେ ଟାୱାର ବିକିରଣ ଯାଞ୍ଚ କରିପାରିବେ ନାହିଁ, କିନ୍ତୁ ଆପଣଙ୍କର ଫୋନ୍ କରିପାରିବ। ଟାୱାରର ବିକିରଣ ଆମ ସହିତ ସିଧାସଳଖ ଯୋଗାଯୋଗରେ ନାହିଁ, ତେଣୁ ଏହା ଶରୀର ଉପରେ କମ୍ ପ୍ରଭାବ ପକାଇଥାଏ। କିନ୍ତୁ ଯଦି ଫୋନ୍ ଆମ ସହିତ 24 ଘଣ୍ଟା ରହିଥାଏ, ତେବେ ଏହାର ପ୍ରଭାବ ବହୁତ ଅଧିକ। ଏମିତିକି ଆମେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଏକ ସ୍ୱତନ୍ତ୍ର ପ୍ରକାରର ତରଙ୍ଗ ବା ବୈଦ୍ୟୁତିକ ଚୁମ୍ବକୀୟ ବିକିରଣ ନିର୍ଗତ କରେ, ଯାହା ସାଧାରଣ ଜୀବ ପାଇଁ କ୍ଷତିକାରକ ବୋଲି ବିବେଚନା କରାଯାଏ। ଏମିତିକି ମୋବାଇଲ ବିକିରଣ ହେତୁ ମାନସିକ ଅବସାଦ ସହିତ ଅନେକ ସାଂଘାତିକ ରୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣ ଆପଣଙ୍କର ମୋବାଇଲ ଫୋନ୍ର ବିକିରଣ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ମୋବାଇଲରୁ *#07# ଡାଏଲ୍ କରିବାକୁ ପଡ଼ିବ। ଏହି ନମ୍ବରକୁ ଡାଏଲ୍ କରିବା ସମୟରେ ମୋବାଇଲ ସ୍କ୍ରିନ୍ରେ ବିକିରଣ ସମ୍ବନ୍ଧୀୟ ସୂଚନା ଆସିଯିବ। ଏଥିରେ ବିକିରଣ ସ୍ତର ଦୁଇଟି ଉପାୟରେ ଦର୍ଶାଯାଇଛି। ଗୋଟିଏ ହେଉଛି ହେଡ୍ ଏବଂ ଅନ୍ୟଟି ହେଉଛି ବଡି। ଆଇଫୋନ୍ରେ ଆବଷ୍ଟ୍ରାକ୍ଟ ମୂଲ୍ୟ ଯାଞ୍ଚ କରିବାକୁ ସେଟିଂ ସମୂହରେ RF exposure ଯାଞ୍ଚ କରନ୍ତୁ, ପରେ ଜେନେରାଲ ଲିଗାଲ ଜଣାପଡ଼ିଯିବ। ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ନିର୍ଦ୍ଦିଷ୍ଟ ଅବଶୋଷଣ ହାର ସାର୍ ଅନୁଯାୟୀ କୌଣସି ସ୍ମାର୍ଟଫୋନ୍, ଟ୍ୟାବଲେଟ୍ କିମ୍ବା ଅନ୍ୟାନ୍ୟ ସ୍ମାର୍ଟ ଉପକରଣ ବିକିରଣ କିଲୋଗ୍ରାମ ପ୍ରତି 1.6 ୱାଟ୍ରୁ ଅଧିକ ହେବା ଉଚିତ ନୁହେଁ। ଶରୀରରୁ 10 ମିଲିମିଟର ଦୂରତା ପାଇଁ ଏହି ନିୟମ ପ୍ରଯୁଜ୍ୟ। ଯଦି ଆପଣଙ୍କ ଡିଭାଇସ୍ ଫୋନ୍ରେ କଥାବାର୍ତ୍ତା କରିବା ସମୟରେ କିମ୍ବା ପକେଟରେ ରଖିବା ସମୟରେ ଏହି ବିକିରଣ ସୀମା ଅତିକ୍ରମ କରେ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ଯଦି ଫୋନ୍ର ମୌଳିକ ମୂଲ୍ୟ 1.6 ୱାଟ୍ ପ୍ରତି କିଗ୍ରା 1.6 ୱାଟ୍ ବା କେଜି ଅତିକ୍ରମ କରେ, ତେବେ ତୁରନ୍ତ ଫୋନ୍କୁ ବଦଳାନ୍ତୁ। ରେଡିଏସନରୁ ଆପଣ ରକ୍ଷା ପାଇବା ପାଇଁ ଟେକ୍ନୋଲୋଜି ବିଶେଷଜ୍ଞଙ୍କ ଅନୁଯାୟୀ ଡିଭାଇସ୍ ବିକିରଣରୁ ସମ୍ପୂର୍ଣ୍ଣ ମୁକ୍ତ ରହିପାରିବ ନାହିଁ, କିନ୍ତୁ ଏହାକୁ କିଛି ସମୟ ପାଇଁ ଏଡ଼ାଇ ଦିଆଯାଇପାରିବ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଚାର୍ଜିଂ କରୁଥିବା ସମୟରେ ଫୋନ୍ରେ କଦାପି କଥା ହୁଅନ୍ତୁ ନାହିଁ। ଏହି ସମୟରେ ମୋବାଇଲ ବିକିରଣ 10 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏହାଛଡ଼ା ବ୍ୟାଟେରୀ ଡିସଚାର୍ଜ ହେଲେ କଲ୍ କରନ୍ତୁ ନାହିଁ, କାରଣ ଏହି ସମୟରେ ବିକିରଣ ସ୍ତର ମଧ୍ୟ ବୃଦ୍ଧି ପାଇଥାଏ, ଯାହାକି ଆପଣଙ୍କ ହାର୍ଟ ଏବଂ ମସ୍ତିଷ୍କକୁ ଅଧିକ ମାତ୍ରାରେ କ୍ଷତି ପହଞ୍ଚାଇଥାଏ। ତେବେ ମୋବାଇଲକୁ ସଠିକ୍ ଭାବେ ବ୍ୟବହାର କରିବା ଶିଖନ୍ତୁ ଏବଂ ଆବଶ୍ୟକ ହେଲେ ଇୟରଫୋନ୍ କିମ୍ବା ହେଡଫୋନ୍ ବ୍ୟବହାର କରନ୍ତୁ। ଏହା ଶରୀରରେ ବିକିରଣ ପ୍ରଭାବକୁ ହ୍ରାସ କରିଥାଏ, କିନ୍ତୁ ଅଧିକ ମାତ୍ରାରେ ଇୟରଫୋନ୍ କିମ୍ବା ହେଡଫୋନ୍ ବ୍ୟବହାର କରିବା ମଧ୍ୟ ଉଚିତ ନୁହେଁ। Bureau report, K News Odisha.